ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମର କ୍ଲାସ୍ ହେବାକୁ ଯାଉଛି କେଉଁ ଟପିକ୍ ଉପରେ ନା ଲାବୋରେଟୋରୀ ଟେକ୍ନିସିଆନ୍ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯେତେ ସବୁ ଆସିଥିଲା 2021ର, ଠିକ୍ ଅଛି, ତାର ମ୍ୟାଥମେଟିକ୍ସର ସ୍ମାର୍ଟ ସଲ୍ୟୁସନ୍। ଠିକ୍ ଅଛି, କ'ଣ ଦେଖୁଛ ପିଲାମାନେ? ସ୍ମାର୍ଟ ସଲ୍ୟୁସନ୍ ଦେଖିବ, ଏକ୍ଜାମ୍ରେ କିପରି ଭାବରେ ଆପ୍ରୋଚ୍ କରିବ ତାକି 10ଟା ପ୍ରଶ୍ନ ମାତ୍ର ଅଛି। ମାତ୍ର କେତେଟା ପ୍ରଶ୍ନ ଅଛି? 10ଟା। 10ଟା ପ୍ରଶ୍ନକୁ ପିଲାମାନେ 5 ମିନିଟ୍ରେ କମ୍ପ୍ଲିଟ୍, 5 ମିନିଟ୍ ବି ନୁହଁ, 5 ମିନିଟ୍ ଠାରୁ ବି କମ୍ ସମୟ ଲାଗିବ ଯଦି ତୁମେ ରିଏଲ୍ରେ ସଲ୍ଭ କରିବ। ଠିକ୍ ଅଛି, ରିଏଲ୍ ଟେକ୍ନିକ୍ ସାଙ୍ଗରେ ସଲ୍ଭ କରିବ। କିନ୍ତୁ ବର୍ତ୍ତମାନ କ'ଣ ଆମେ ବୁଝେଇକି ସଲ୍ଭ କରିବା। ଠିକ୍ ଅଛି, ତ ବିଳମ୍ବ ନ କରି କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲାମାନେ, ଆର ସମ୍ପୂର୍ଣ୍ଣ ପିଡିଏଫ୍ଟିକୁ ଯଦି ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ମ୍ୟାଥ୍ସ ବାଇ ମନୋଜ ସାର୍, ନହେଲେ ହ୍ୱାଟ୍ସଆପ୍ ଚ୍ୟାନେଲ୍ କ୍ଲାସେସ୍ ଫର୍ ୟୁରୁ ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, for any doubt, any clarification, ଯଦି କିଛି ଚାହୁଁଛନ୍ତି, କିଛି ଡାଉଟ୍ ଅଛି, ବୁଝିପାରୁନାହାନ୍ତି, ତାହେଲେ ପିଲାମାନେ କ'ଣ ଆମକୁ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ନହେଲେ ଟେଲିଗ୍ରାମରେ କୋଶ୍ଚିନ୍ ପଚାରିପାରିବେ। ଠିକ୍ ଅଛି, ଯେକୌଣସି ନହେଲେ କମେଣ୍ଟ ସେକ୍ସନରେ ପିଲାମାନେ ଜଣାଇବେ କି କୌଣସି ଡାଉଟ୍ ଥିଲେ ମୁଁ ପୁଣି ଥରେ ବୁଝେଇଦେବି। ଆଉ ପିଲାମାନେ, ଯଦି କିଛି ପ୍ରକାରର କୌଣସି ପ୍ରକାରର ସମସ୍ୟା ହୁଏ, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବାକୁ ଆଦୌ ଭୁଲିବେନି। ପିଲାମାନେ ସମସ୍ତେ ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ କ'ଣ ଅଛି। ଇଏ ହେଲା ଆମର ବୁକଲେଟ୍ ସିରିଜ୍ କୋଡ଼୍ ଏର LT 2021। ଦେଖିପାରୁଛନ୍ତି ସମସ୍ତେ, 2021ର ପ୍ରଶ୍ନପତ୍ର ଆସିଯାଇଛି। ଏଇ ଯେଉଁ 2021ର ପ୍ରଶ୍ନପତ୍ର ଯାହା ଆସିଥିଲା, ଆମେ ତାକୁ ବର୍ତ୍ତମାନ ସ୍ମାର୍ଟ ସଲ୍ୟୁସନ୍ କିପରି ଭାବରେ ସ୍ମାର୍ଟ ଆପ୍ରୋଚ୍ କରିବା, ତାକୁ ସଲ୍ୟୁସନ୍ କରିବା। ଆଉ ପିଲାମାନେ କ'ଣ ଏଠି ପିଲାମାନେ ନେଗେଟିଭ୍ ମାର୍କିଂ ଥାଏ, ବୁଝିପାରୁଛ? ସେଇଥିପାଇଁ ଆଉ ଆ ଦେହରେ ପିଲାମାନେ ବେସିକାଲି କ'ଣ ଥାଏ ଜାଣିଛ? ପୁରା ଇଜି ଇଜି ପ୍ରଶ୍ନ ଆସିଥାଏ, ବହୁତ ସାରା ଇଜି ଇଜି ପ୍ରଶ୍ନ, ଯେଉଁଟାକି ଭର୍ବାଲି ବା ଓରାଲି ତୁମେ ତାକୁ ସେକେଣ୍ଡରେ ସଲ୍ଭ କରିପାରିବ ଯେକୌଣସି ପ୍ରଶ୍ନକୁ। ତ ଚାଲ, ସମୟ ବିଳମ୍ବ ନ କରି ଏଥିରେ ଆମେ କ'ଣ କରିବା? ବୁଝିକି ପ୍ରଶ୍ନକୁ ସଲ୍ଭ କରିବା। ଠିକ୍ ଅଛି, ତ ଚାଲ କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲା ଦେଖ, ଏ ପ୍ରଶ୍ନକୁ କିପରି ସଲ୍ଭ କରିବ। ଠିକ୍ ଅଛି, ଇଏ ତ ପିଲାମାନେ ଓରାଲି ସଲ୍ଭ ହେଇଯିବ, ହଁ ନା ନାହିଁ? କ'ଣ କହିଛି ପ୍ରଶ୍ନରେ? ଷ୍ଟାର ଦେଇଛି ଡିଭାଇଡେଡ଼ ବାଇ 18 ଇଣ୍ଟୁ ଗୋଟେ ଷ୍ଟାର ଦେଇଛି ଡିଭାଇଡେଡ଼ ବାଇ କେତେ? 162 is equal to 1। କେତେରେ କେତେ ଗୁଣ ୱାନ୍ ପିଲା? ହରରେ ଅଛି 18 ଗୁଣନ 162। ଏଠି ଯିଏ ରହିବ 18 ଗୁଣନ 162 ନିଶ୍ଚିନ୍ତ ଭାବରେ ରହିବ। ତା ଦେହରେ କିଏ ଅପସନ୍ ଅଛି? 8 ଆଉ 2ର ୟୁନିଟ୍ ଡିଜିଟ୍ ହେଲା 6। ଯିଏ ରହିବ 6 ନିଶ୍ଚିନ୍ତ ଭାବରେ ୟୁନିଟ୍ ଡିଜିଟ୍ରେ ଥିବ। ପ୍ରଥମତଃ ଦେଖ, 18 ତ ରହିବନି ଏଠି, 54 ବି ରହିବନି, 162 ରହିବନି, ଗୋଟିଏ ଅପସନ୍ ସେଇଟା ହିଁ ରହିବ। Clear? So option D will be the right answer. ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲା, କୋଶ୍ଚିନ୍କୁ ସଲ୍ଭ କେମିତି କରିବ? ୟାକୁ ଓରାଲି ବି ସଲ୍ଭ କରିପାରିବ। କେମିତି ଓରାଲି ସଲ୍ଭ କରିବ ପିଲାମାନେ? ଏଠିକି ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ହଁ ନା ନାହିଁ? ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ଅଛି। ସବୁଠାରୁ ବଡ଼ ଦଶମିକ ପରେ ଯେଉଁ ଚାରିଟା ସଂଖ୍ୟା ଅଛି, ଯଦି ତାର ରୁଟ୍ ଓଭର ମାନ ଦେଇଦେଇଛି ଆମକୁ, ଗୋଟେ ଜାଗାରେ ଦେଲା। ଦେଖ ପିଲାମାନେ, କିପରି ଏଇଟା ଓରାଲି ସଲ୍ଭ ହେବ ଏ କୋଶ୍ଚିନ୍। ୟା ଦେଇଛି, ହଁ ନା ନାହିଁ? ତ ସଲ୍ଭ ଯେତେବେଳେ କରିବ, କିପରି ଭାବରେ କରିବ, ମୁଁ ବର୍ତ୍ତମାନ କହୁଛି। ଦେଖ କିପରି ଲଜିକ୍ ଲଗେଇବ। ଇଏ ସବୁ ଲଜିକାଲ କୋଶ୍ଚିନ୍, ଇଏ କୋଶ୍ଚିନ୍ ନୁହଁ ମ୍ୟାଥମେଟିକ୍ସ କରିବାର। କ୍ଲିଅର? ତାହେଲେ କ'ଣ କରିବ? ଏଠି ମୂଲ୍ୟ ଦେଇଦେଲା କେତେ? 75। ତୁମକୁ ମୂଲ୍ୟ ଦେଇଦେଲା, ତାମାନେ ଆନ୍ସର ଯିଏ ହେବ ମୋର୍ ଦ୍ୟାନ୍ 75, 75 ଠାରୁ ଅଧିକା ହେବ। ତାହେଲେ ଇଏ ହେବ କି? କଦାପି ହେବନି। ବୁଝିପାରିଲ କି? କହିବ ହଁ ସାର୍। ଯଦି ପିଲାମାନେ ଇଏ 75 ହେଲା, ଆଉ ୟା ଏମାନେ ସବୁ କ'ଣ ହେବେ? 75 ଠାରୁ କମ୍ ହେବେ ନିଶ୍ଚିନ୍ତ ଭାବରେ, ହଁ ନା ନାହିଁ? ତାହେଲେ କେତେ? 832 ତ ଯିବନି, ଏତେ ବଡ଼ ଅଙ୍କ ଗୋଟେ ହେବନି ବା ଏତେ ବଡ଼ ଆନ୍ସର ହେବନି। ବୁଝିପାରିଲ? ଏଠି ଦେଖ 8 ଅଛି, ଏ 8 ବି ତ କଦାପି ହେବନି। ବୁଝିପାରୁଛ ନା ନାହିଁ? ତାହେଲେ 75ରୁ ଉପର ହେବ। ବୁଝିପାରିଲ ତ? କେଉଁଟା ହେବ? ଗୋଟିଏ ହେବ, ଅପସନ୍ ଡି, ଆଉ କିଛି କରିବାର ନାହିଁ। କ୍ଲିଅର? ଆଉ ଏମିତି ବି ପିଲାମାନେ ଦେଖିପାରିବ, ଏଠି ଦଶମିକ ପରେ ଏଠି କେଇଟା ଅଙ୍କ ଅଛି? ଦୁଇଟା। ତେଣୁ ଦୁଇଟା ଅଙ୍କ ହେଲେ ରୁଟ୍ ଓଭର ଆସିଲେ କେତେଟା ଅଙ୍କ ଆସିବ? ଗୋଟେ ଅଙ୍କ ଆସିବ। ସେମ୍ we ଯେତେବେଳେ ଏଠି ଆସିବ, ଦଶମିକ ପରେ ଚାରିଟା ଅଙ୍କ ଅଛି, ରୁଟ୍ ଓଭର ଆସିଲେ କେଇଟା ଅଙ୍କ ଆସିବ? ଦୁଇଟା ଅଙ୍କ ଆସିବ ଦଶମିକ ପରେ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆନ୍ସର ଯିଏ ହେବ, ସିଏ ଦଶମିକ ପରେ ଦୁଇଟା ସଂଖ୍ୟା ଥିବା ଦରକାର। ଦେଖ, ଏଠି ଦୁଇଟା ସଂଖ୍ୟା ଅଛି, ଏଠି କିନ୍ତୁ ନାହିଁ, ଏଠି ତିନିଟା ଅଛି, ତେଣୁକରି ହେବନି। 56 ଆଉ 83.25 ଭିତରେ ଆନ୍ସର ହେବ। ତାହେଲେ କୁହ କେଉଁଟା ହେବ? ଏ ଅନୁସାରେ ବି ଦେଖିଲେ 83.25 ହିଁ ହେବ। କ୍ଲିଅର ପିଲାମାନେ? କାହିଁକିନା 75 ଏଠି ବଡ଼ ଅଛି, 56 ଏଠି ସାନ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ କ'ଣ କହୁଛି। କହିଲା, the HCF of two number is 9। ମାନେ ଦୁଇଟା ନମ୍ବର HCF ମାନେ ଗସାଗୁ ଦେଲା 9। Clear? Which of the following number can never be their LCM? LCM କେଉଁମାନେ ହେଇପାରିବେନି ପିଲା? ଯିଏ 9ରେ କଟୁନଥିବ, ବୁଝିପାରିଲ? 9ରେ ଡିଭିଜିବୁଲ୍ ହେଉନଥିବ, ଡିଭିଜିବୁଲ୍ ହେଉନଥିବ, ସେ କଟିବ ନାହିଁ, ସେ ହେବନି। ବୁଝିପାରିଲ? ଡିଭିଜିବୁଲ୍ ହେଉନଥିବ। କ୍ଲିଅର? ତାହେଲେ ଦେଖ କିଏ ହେଉଛି? ଏ 36 ଡିଭିଜିବୁଲ୍ ହେବ, 54 954 ହେବ, 9 9 81, ଗୋଟିଏ ହେଉନି। ତେଣୁକରି ଆନ୍ସର କେଉଁଟା ହେବ? Option C, 66। Clear? କାହିଁକି ଏମିତି ହେଲା, ତା ପଛରେ ଲଜିକ୍ ଜାଣିବାକୁ ଗଲେ ଦୁଇଟା ସଂଖ୍ୟା କ'ଣ? ମନେକର ଗୋଟିଏ ଏ ନେଲି, ଗୋଟେ ବି ନେଲି, ତାହେଲେ HCF କିଏ ହେବ? ତାର ସଂଖ୍ୟା ଦୁଇଟା କେତେ ହେବ? ଗୋଟେ ହେବ 9 ଏ, ଗୋଟେ 9 ବି। କାହିଁକିନା HCFରେ ଗୁଣିଲେ ସଂଖ୍ୟାକୁ ଆମେ କ'ଣ ପାଇବା? ଯେଉଁ ତାଙ୍କର ରେସିଓକୁ ଯଦି ଗୁଣିବେ, ଆମେ କ'ଣ ପାଇବା? ସଂଖ୍ୟା ଦୁଇଟା ପାଇବା। ବୁଝିପାରିଲ ନା ନାହିଁ? ତାହେଲେ ଦେଖ, ଇଏ 9ରେ କଟୁଛି, 9ରେ କଟୁଛି, କିନ୍ତୁ LCM କିଏ ହେବ ପିଲାମାନେ? ଯିଏ 9ରେ କଟୁ ନଥିବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯଦି ନ ବୁଝିପାରିଲ ପିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଠିକ୍ ଅଛି, ମୁଁ ଫେର ଥରେ ବୁଝେଇଦେବି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ଯେଉଁ ଆମର ଦେଇଛି ପ୍ରଶ୍ନଟି, ଏ ପ୍ରଶ୍ନଟା କେଉଁ ହିସାବରେ ଅଛି? ଯଦି ମୁଁ 0.67କୁ ଭାବିବି ଏ, ପୁଣି ଥରେ 0.52କୁ ଭାବିବି ବି, ତାହେଲେ କ'ଣ ହେବ? ଇଏ ଏ ହେବ ନା ନାହିଁ କୁହ? A square minus two into A into B plus B square by A minus B, ଏ ଅଛି ନା ନାହିଁ? ତାହେଲେ ଆନ୍ସର୍ କେତେ ହେବ? ଇଏ ଉପରେ ହେଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତଳେ ହେଲା ଏ ମାଇନସ୍ ବି। ଯେଉଁଟା ଆମେ ଆନ୍ସର୍ ପାଇବା, କେତେ ପାଇବା? ଏ ମାଇନସ୍ ବି ପାଇବା। ତାହେଲେ 0.67ରୁ ଫେଡ଼ିଦେବା 0.52, 67ରୁ 12 ଗଲେ 15, ଅପସନ୍ ଏ ହେବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲା, କ'ଣ କହୁଛି? Of the three numbers, second is twice the first and is also thrice the third. If the average of three numbers is 33, the largest number is. ତାହେଲେ କ'ଣ କହୁଛି ନା, ତିନିଟା ସଂଖ୍ୟା ମନେକର ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ ଆଉ ଗୋଟେ ହେଲା ଜେଡ଼୍। କହିଲା second is twice the first, ମାନେ ପ୍ରଥମ ଯଦି ଏକ ହେଲା, ସେକେଣ୍ଡ ହେବ ଦୁଇ। Clear? And thrice the third, ଏବଂ ତିନି ଗୁଣା କାହାର? ଥାର୍ଡ଼ର। ତାମାନେ ଏଇଟା ଯଦି ଦୁଇ ହେଲା, ଏଇଟା ହେବ ଛଅ। କ୍ଲିଅର? ତେଣୁ କରିକି ତିନି ଗୁଣା ମାନେ ଆମେ ଏଇଟାକୁ ନେଇଯିବା କେତେ? ଛଅ। ଆର ଦୁଇ ଗୁଣା, ପ୍ରଥମର ଦୁଇ ଗୁଣା, ତେଣୁକରି ଆକୁ ଆମେ କରିଦେବା ତିନି। ଦେଖ, ଆର ଇଏ ହେଲା ନା ନାହିଁ ଦୁଇ ଗୁଣା? କହିବ ହଁ ସାର୍। ଆର ଇଏ ହେଲା ନା ନାହିଁ ତିନି ଗୁଣା? କହିବ ହଁ ସାର୍। ତାହେଲେ ବର୍ତ୍ତମାନ କହିଛି ତିନି ଜଣ ଯାକର ଆଭରେଜ୍ ଦେଇଛି 33। ତିନି ଜଣଙ୍କର ଯଦି କ'ଣ ଦେଇଛି? ଆଭରେଜ୍ ଦେଇଛି। ତିନି ଜଣ ଯାକର ଆଭରେଜ୍ ଦେଇଛି 33। ବୁଝିପାରିଲ କି? କେତେ ଦେଇଛି ଆଭରେଜ୍? 33। ତା ତିନି ଜଣ ଯାକ ମିଶିକି କେତେ ହେବେ? ତିନି ଜଣ ମିଶିକି କେତେ ହେବେ? 33 ଗୁଣନ ତିନି ସମାନ 99 ହେବେ, ହଁ ନା ନାହିଁ? 99 ହେବେ। ତ ତିନି ଜଣ ମିଶିକି 90 ହେଲେ, 99 ହେଲେ ଇଣ୍ଡିଭିଜୁଆଲ୍ ଜଣ ଜଣଙ୍କା କେତେ ପଡ଼ିବ? ଇଏ ପିଲାମାନେ ହେଲା ତିନି, ଛଅ, ନଅ, ଦୁଇ, 11। ଟୋଟାଲ୍ ଉପରେ 11। 11 ହେଲେ ଆମେ କେତେ ପାଇବା? 9 ୟୁନିଟ୍। ତାହେଲେ ବର୍ତ୍ତମାନ କୁହ, ସବୁଠାରୁ ବଡ଼ ସଂଖ୍ୟା କିଏ? ଏଇଟା ଯିଏ ଛଅ ଅଛି। ତାହେଲେ ନଅରେ ଗୁଣିଦେବା ଛଅ, ନଅ ଶହ କେତେ? 54 ପାଇଯିବା ଆମେ। 54 ପାଇଯିବା ସବୁଠାରୁ ବଡ଼ ସଂଖ୍ୟା। ବୁଝିପାରିଲ? ଅପସନ୍ ସି ହେବ ରାଇଟ୍ ଆନ୍ସର୍। କ୍ଲିଅର? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଲା if the side of a square is increased by 40%, its area is increased by. ପିଲାମାନେ, 40% ମାନେ ଆପଣମାନେ ଆଗେ ଜାଣିଥିବା ଦରକାର 2/5। 40% ମାନେ କେତେ? 2/5। କେମିତି ଜାଣିବ? 40% ମାନେ 40/100, ହଁ ନା ନାହିଁ? 20ରେ କାଟିଲେ 20 ଦୁନେ, 20ରେ କାଟିଲେ 20 ପଞ୍ଚା, ଅର୍ଥାତ୍ 2/5। କ୍ଲିଅର? ତାମାନେ ପାଞ୍ଚର 40% ହେଲା ଦୁଇ। ବୁଝିପାରିଲ କି? ସେ କହୁଛି ଇନକ୍ରିଜ୍। ଇନକ୍ରିଜ୍ ମାନେ ଇଏ ବଢ଼ିଛି। ତାମାନେ କ'ଣ ଥିଲା? ପାଞ୍ଚ ଯଦି ଗୋଟେ ସ୍କୋୟାର ମନେକର ବାହୁ ଥିଲା ପାଞ୍ଚ, ସିଏ ହେଇଛି ସାତ। ଓଲ୍ଡ ମନେକର ଯେଉଁ ପୁରୁଣା ବାହୁ ଥିଲା ପାଞ୍ଚ, ନୂଆ କେତେ? 40% ଇନକ୍ରିଜ୍ ହେଇଛି, 40%। ବୁଝିପାରିଲ କି? 40% କ'ଣ ହେଲା? ଇନକ୍ରିଜ୍ ହେଲା। ସେଥିପାଇଁ ପାଞ୍ଚ ହେଲା ସାତ। ତାହେଲେ ଏରିଆରେ କ'ଣ ପରିବର୍ତ୍ତନ ହେବ? ଏରିଆରେ କ'ଣ ପରିବର୍ତ୍ତନ ହେବ? ପାଞ୍ଚର ସ୍କୋୟାର ପିଲାମାନେ କେତେ ଏଠି ହେବ? ପାଞ୍ଚର ସ୍କୋୟାର ଏଠି ହେବ ସାତର ସ୍କୋୟାର ଏରିଆ ନା। ପାଞ୍ଚର ସ୍କୋୟାର କେତେ ପିଲାମାନେ? 25। ସାତର ସ୍କୋୟାର କେତେ ପିଲାମାନେ? 49। ତାମାନେ କେତେ ବୃଦ୍ଧି ହେଲା ଏରିଆ? 24। ବାହୁ ଯଦି ବୃଦ୍ଧି ହେଉଛି 40%, ତାହେଲେ ଏରିଆ କେତେ ବୃଦ୍ଧି ହେବ? ତାହେଲେ 24 ବୃଦ୍ଧି ହେବ। 24 ଯେଉଁ ବୃଦ୍ଧି ହେଲା କେତେ ଉପରେ? 25 ଥିଲା ନା, ତେଣୁକରି 25 ଉପରେ ବୃଦ୍ଧି ହେଲା। ତେଣୁକରି କି 25 ଉପରେ। ଆର ପରସେଣ୍ଟେଜ କାଢ଼ିବାକୁ ଗଲେ ପିଲାମାନେ 100 ଗୋଟେ ଗୁଣିଦେବ ସିଧାସଳଖ। କେତେ? 100। କ୍ଲିଅର? ତାହେଲେ କାଟିଲେ କେତେ ହେବ କୁହ? 25ରେ କାଟିଲେ 4%, 24 ଚଉ 96, 96%। Clear? So option B will be the right answer. ଇଏ ଗୋଟେ ଉପାୟ। ଦ୍ୱିତୀୟ ଉପାୟ କ'ଣ ନା, ଏଇଠି ଯେତେବେଳେ ତୁମେ ଦେଖିଲ 24 ବାଇ 25, ଯେତେବେଳେ ଦେଖିଲ କ'ଣ କରିଥାନ୍ତ? 1 ବାଇ 25 ପିଲାମାନେ ଆମେ ଜାଣୁ 4%। କ୍ଲିଅର? 24 ବାଇ 25 କରୁଛି ଯଦି ଆମେ ଆଧରେ 24 ଗୁଣିଆ, ଏଠି ବି 24 ଗୁଣିଆ, 24 କେତେ ହେଇଗଲା ପିଲା? 96%। ଏମିତି ବି କରିପାରିବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହୁଛି two numbers are in the ratio 4:5। ଦୁଇଟା ନମ୍ବର ରେସିଓ କଲା 4:5। If 24 is added to each number, ଏଥିରେ ବି ପିଲାମାନେ 24 ଆଡ଼୍ କରିଦିଆଗଲା ଆଉ ଏଥିରେ ବି ପିଲାମାନେ 24 ଆଡ଼୍ କରିଦିଆଗଲା। ବୁଝିପାରିଲ? The ratio become 6:7। ଏଇ ଯେଉଁ ରେସିଓଟା ହେଇଯିବ ଛଅ, ଏ ରେସିଓଟା ହେଇଯିବ କେତେ? ସାତ। ବୁଝିପାରିଲ କି? କହିବ ହଁ ସାର୍। ତାହେଲେ ଏଠି ପିଲାମାନେ ଚାରି ଥିଲା, କେତେ ବୃଦ୍ଧି ହେଇଛି? 2 ୟୁନିଟ୍। ଏଠି ପାଞ୍ଚ ଥିଲା, କେତେ ବୃଦ୍ଧି ହେଲା? 2 ୟୁନିଟ୍। ତାମାନେ 2 ୟୁନିଟ୍ର ଭ୍ୟାଲୁ 24 ନା ନାହିଁ କୁହ? ଯେଉଁ 2 ୟୁନିଟ୍ ବୃଦ୍ଧି କରୁଛି, 2 ୟୁନିଟ୍ର ଭ୍ୟାଲୁ 24 କି? ଗୋଟେ ସେକେଣ୍ଡ। 2 ୟୁନିଟ୍ର ଭ୍ୟାଲୁ 24 ନା ନାହିଁ କୁହ? କହିବ ହଁ ସାର୍, ନିଶ୍ଚିନ୍ତ ଭାବରେ 24 ହେବ, କାହିଁକିନା ଦୁଇ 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 ଯାକ ସମାନ ବଢ଼ୁଛି। ତେବେ ସଂଖ୍ୟା ଦୁଇଟିର ଯୋଗଫଳ କହିଛି। ତେବେ ସଂଖ୍ୟା ଦୁଇଟିର ଯୋଗଫଳ ବୁଝିପାରୁଛ ନା ନାହିଁ? ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ? ଯେହେତୁ ତୁମକୁ ନମ୍ବର ଦୁଇଟା କହିଛି ଚାରି ଆଉ ପାଞ୍ଚ, ପ୍ରଥମେ ଥିଲା କେତେ? ଚାରି ପାଞ୍ଚ। ଚାରି ପାଞ୍ଚର ଯୋଗଫଳ କହିଛି। ତାହେଲେ 4 ୟୁନିଟ୍ କେତେ ହେବ? 2 ୟୁନିଟ୍ ଯଦି ଏତିକି ହେଲା, ଗୋଟେ ୟୁନିଟ୍ କେତେ ପାଇବା? ଗୋଟେ ୟୁନିଟ୍ ପିଲା କେତେ ପାଇବା କୁହ? 1 ୟୁନିଟ୍ ପାଇବା 12, ହଁ ନା ନାହିଁ? ଏକ ୟୁନିଟ୍ ପାଇବା 12। ଯଦି ଗୋଟେ ୟୁନିଟ୍ ପାଇଲେ 12, 4 ୟୁନିଟ୍ ପାଇବା 48, 5 ୟୁନିଟ୍ ପାଇବା 60। 60ରେ 48 ମିଶାଇଲେ 108। କ୍ଲିଅର? ତ ଅପସନ୍ ଡି। ବୁଝିପାରିଲ ନା ନାହିଁ? କ୍ଲିଅର ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କହିଲେ grocery sells rice at 20% profit. 20% profit ମାନେ ପିଲାମାନେ, 20% ମାନେ ଆପଣମାନେ ଆଗେ ଜାଣିଥିବା ଦରକାର, ପ୍ରଫିଟ୍ କରୁଛି ନା, ତେଣୁ କରିକି 1/5। କ୍ଲିଅର? 20/100, ଯେଉଁଟାକି 1/5। ତାହେଲେ ପ୍ରଫିଟ୍ କରୁଛି ମାନେ ପ୍ଲସ୍। ବୁଝିପାରିଲ? ମାନେ 5 ଟଙ୍କାରେ କିଣିଲେ, 5 ଟଙ୍କାରେ କଷ୍ଟ ପ୍ରାଇସ୍ ହେଲେ ବିକୁଛି କେତେ ଟଙ୍କାରେ? 6 ଟଙ୍କାରେ। 6 ଟଙ୍କାରେ ବିକୁଛି। କ୍ଲିଅର କି? କହିବ ହଁ ସାର୍। ଆଉ କ'ଣ କରୁଛି? ୱେଟ୍ କରୁଛି 20% ଲେସ୍ରେ ଦେଉଛି, ମାନେ ତାର ଯେଉଁ ଓଜନଟା 20% କମ୍ କରିଦେଉଛି। 20% ମାନେ ଆମେ କ'ଣ ଜାଣିଲେ? 20% ମାନେ ଜାଣିଲେ 1.5, ହଁ ନା ନାହିଁ? କମ୍ ଦେଉଛି ମାନେ ମାଇନସ୍। ତା ମାନେ ଯଦି ତା ପାଇଁ ଦୋକାନୀ ପାଇଁ କଷ୍ଟ ପ୍ରାଇସ୍ 4 ଟଙ୍କା, ବିକୁଛି ସେ 5 ଟଙ୍କାରେ। ଏଇଟା ବୁଝିପାରିଲ କି? ଏ କନସେପ୍ଟ ବୁଝିଗଲ ଯଦି ତୁମର ଆନ୍ସର ହେଇଯିବ। ବୁଝିପାରୁଛ ନା ନାହିଁ? ଦୋକାନୀ ପାଇଁ କଷ୍ଟ ପ୍ରାଇସ୍ 4 ଟଙ୍କା। କାହିଁକି 4 ଟଙ୍କା ପିଲାମାନେ? 20% ସେ କମ୍ରେ ଦେଉଛି। ବୁଝିପାରୁଛ ନା ନାହିଁ? ତାମାନେ ଦୋକାନୀ କିଣିଥିଲା ଚାଉଳକୁ ଯେଉଁ 4 ଟଙ୍କାରେ, ସେଇଟାକୁ ସେ 5 ଟଙ୍କାରେ ବିକିଛି।
କ୍ଲିଅର କି ଏତିକି? କହ, ହଁ ସାର୍, ବୁଝିପାରିଲି। ତାହେଲେ ବର୍ତ୍ତମାନ କୁହ, ଲାଭ ହେବ ନା କ୍ଷତି ହେବ? ସିଧାସଳଖ ପାଞ୍ଚ ପିଲାମାନେ 20 ଟଙ୍କାରେ ତା ଦୋକାନୀକି କଷ୍ଟ ପ୍ରାଇସ୍ ପଡ଼ୁଛି, ବିକୁଛି ପିଲାମାନେ 30 ଟଙ୍କା। ତା ଲାଭ କେତେ ଟଙ୍କା କଲା କୁହ? ଲାଭ କେତେ ଟଙ୍କା କଲା? କହିବ ସାର୍, 10 ଟଙ୍କା ଲାଭ କଲା। 10 ଟଙ୍କା ଲାଭ କଲା କେତେ ଟଙ୍କା ଉପରେ? 10 ଟଙ୍କା ଲାଭ କରୁଛି ପିଲାମାନେ 20 ଟଙ୍କା ଉପରେ। ବୁଝିପାରୁଛ? 10 ବାଇ 20, ଜିରୋ ଜିରୋ କଟିଗଲା, 1/2 ଯେ କେତେ ପରସେଣ୍ଟ? 1/2 ଯେ ସିଧାସଳଖ 50%। କ୍ଲିଅର? ତାହେଲେ କ'ଣ ହେବ? Option A will be the right answer. ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। Man takes as much as time in running 16 meters. କାରଣ ମଣିଷ ରନିଂ କରିବାକୁ 16 ମିଟର ଯେତିକି ସମୟ ନିଏ, 16 ମିଟର, ବୁଝିପାରିଲ? ରନିଂ କରିବାକୁ, ତାମାନେ ଡିଷ୍ଟାନ୍ସ 16 ମିଟର ରନିଂ କରିବାକୁ ଯେତିକି ସମୟ ନିଏ, ଟାଇମ୍ କ'ଣ ନିଏ, ଯେତିକି ସମୟ ନିଏ, ମନେକର ଏକ୍ସ ନିଏ, ଏକ୍ସ ସମୟ ନିଏ, ବୁଝିପାରିଲ? ତାକୁ ଗୋଟିଏ କାର୍ 64 ମିଟର କଭର କରିବାକୁ ସେତିକି ସମୟ ନିଏ, ଅର୍ଥାତ୍ ଏକ୍ସ ସମୟ ନିଏ। ବୁଝିପାରିଲ? ଏକ୍ସ ସମୟ ନିଏ, ମନେକର ମିଟର ପର ସେକେଣ୍ଡ ଏତିକି ସମୟ ନିଏ, ଏତିକି ସେକେଣ୍ଡ ନିଏ, ଇଏ ବି ଏତିକି ସେକେଣ୍ଡ ନିଏ। ବୁଝିପାରିଲ କି? କେବେ ହଁ ସାର୍। ତାହେଲେ ମନେ କରାଯାଉ ଆମର କ'ଣ ସୂତ୍ର ଜାଣିଥିଲେ ପିଲାମାନେ? ଆମେ ସୂତ୍ର କ'ଣ ଜାଣିଛେ? S T equal to D, ହଁ ନା ନାହିଁ? ବା speed into time equal to distance. Clear? ଏଠି ଡିଷ୍ଟାନ୍ସ ଦେଇଛି, ଟାଇମ୍ ଦେଇଛି। ତାମାନେ ଡିଷ୍ଟାନ୍ସରେ ଟାଇମ୍କୁ ଯଦି ଆମେ ହରିବା, ତାହେଲେ ପାଇବା ସ୍ପିଡ଼। ତାହେଲେ ସେ କହୁଛି ସ୍ପିଡ଼ର ରେସିଓ ପଚାରିଛି ନା ନାହିଁ? ତାହେଲେ ସ୍ପିଡ଼ର ରେସିଓ କ'ଣ ହେବ? ଇଏ ହେବ 16 per x meter per hour, meter per second, meter per second, ହଁ ନା ନାହିଁ? ଏଠି କେତେ ପାଇବା ratio? 64 by x meter per second, ହଁ ନା ନାହିଁ କୁହ? ହଁ ସାର୍। ତାହେଲେ ଏମାନଙ୍କ ରେସିଓ ଯଦି ଦେଖିବ, ଆକୁ କାଟିଦିଅ, ଆକୁ ବି କାଟିଦିଅ। ତାମାନେ ଇଏ କେତେ ନେଉଛି? 1 ମିଟର ପର ସେକେଣ୍ଡ ଆର ସ୍ପିଡ଼। କାହାର? ମଣିଷର ସ୍ପିଡ଼ 1 ମିଟର ପର ସେକେଣ୍ଡ। ତାହେଲେ ଏଠି କାର ସ୍ପିଡ଼ କେତେ ହେବ? 4 metre per second. ନିଶ୍ଚିତ ଭାବରେ କାର ସ୍ପିଡ଼ ଅଧିକା ହେବ। ବୁଝିପାରୁଛ ନା ନାହିଁ? କାର ସ୍ପିଡ଼ ତ ଅଧିକା ହେଲେ ହିଁ ସେ କମ୍ ସମୟ ନେବ। ବୁଝିପାରିଲ? ତାହେଲେ 1:4 କୋଉଠି ରେସିଓ ଅଛି? Option C will be the right answer. ବୁଝିପାରିଲ ପିଲା? ନ ବୁଝିଲେ କମେଣ୍ଟ ସେକ୍ସନ୍ ଜଣାଇବ, ପୁଣି ବୁଝେଇଦେବି। ଠିକ୍ ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସେଭେନ୍ ମେନ୍, 17ଟା men can do a work, ମନେକର ୱାର୍କ ହେଲା ଗୋଟିଏ, 1W, ଗୋଟିଏ ୱାର୍କ ଇନ୍ 5 ଡେଜ୍, ମାନେ 5 ଦିନରେ। ହାଉ ମେନି ମେନ୍, ଏଠି ମେନ୍ ପଚାରିଛି, would be required to do the same job, job ହେଲା ୱାନ୍ ୱାର୍କ, ହଁ ନା ନାହିଁ, ଇନ୍ 8.1/2 ଡେଜ୍, ମାନେ 8 ଦିନ 16 ଏକ 17 ବାଇ 2 ଡେଜ୍। କ୍ଲିୟର କି? କହିବ ହଁ ସାର୍। ତାହେଲେ ଆମର କ'ଣ ଦରକାର ପିଲା? ମେନ୍ ଦରକାର। ତ ମେନ୍କୁ ଏପଟେ ରଖିକି ଆଉ ସମସ୍ତଙ୍କୁ ଏପଟକୁ ନେଇ ଆସ। 17 ରହିଲା, ଇଣ୍ଟୁ ଏକକୁ ହଟାଅ, ଏକ ଆମର କିଛି ଦରକାର ନାହିଁ, 5 ରହିଲା, ଇଣ୍ଟୁ ଏଠି ଆମେ 2 ବାଇ 17କୁ ଏପଟକୁ ନେଇ ଆସିଲେ, ୱାନ୍ ତ ଛାଡ଼ିଦିଅ। ଏତିକି ଦିନ ନମ୍ବର ମାନେ ଏତିକିଟା ମଣିଷ ଦରକାର ନା ନାହିଁ? କହିବ ହଁ ସାର୍। 17 17 କାଟ, 5 ଦିନ 10। ତାହେଲେ କେତେଟା ମେନ୍ ଦରକାର? 5 ଦିନ 10। କ୍ଲିୟର ତ? ଅପସନ୍ ହେବ ବି ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? ତାହେଲେ ଆଶା କରୁଛି ଆଜିର କ୍ଲାସ୍ ଏଇଠି କମ୍ପ୍ଲିଟ୍ ହେଲା ପିଲାମାନେ। ତ ଇଏ କେମିତି ଲାଗିଛି ପିଲାମାନେ? କ୍ଲାସ୍ର ଆମେ ଯେଉଁ ଟପିକ୍ରେ ଡିସ୍କସନ୍ କଲେ, ଯେଉଁ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କଲେ, ସଲ୍ଭ କରିବାର ଟେକ୍ନିକ୍ ବା ଟ୍ରିକ୍ସ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଆଦୌ ଭୁଲିବନି। ଠିକ୍ ଅଛି? କ୍ଲାସ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ପିଲାମାନେ ଆଦୌ ଭୁଲିବନି। ତାହେଲେ ପୁଣି ଭେଟ ହେବା ଆଗାମୀ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।